जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ଆଜିର ଆଚାର୍ଯ୍ୟ ଦେବ ଏଇ ଚତୁର୍ଦେବଙ୍କ ଶ୍ରୀପାଦ ପଦ୍ମରେ ଏ ଅକିଞ୍ଚନ ଅନନ୍ତ କୋଟି ପ୍ରଣାମ। ବରେଣ୍ୟ ସଞ୍ଚାଳକ ମହୋଦୟ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ଭାଇମାନେ, ଶ୍ରୀ ଶ୍ରୀ ଠାକୁରଙ୍କର ଚରଣାଶ୍ରିତ ଭକ୍ତବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସମସ୍ତଙ୍କ ଠାରେ ମୋର ହାର୍ଦ୍ଦିକ ଶୁଭେଚ୍ଛା, ରାଜଗୁରୁ। ଯାହା ହଉ, ଏଇ ସତ୍ସଙ୍ଗରେ ମତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆପଣମାନଙ୍କ ଠାରେ ମୁଁ କୃତଜ୍ଞ ମଧ୍ୟ। ଶ୍ରୀ ଶ୍ରୀ ଠାକୁରଙ୍କର ସୁନ୍ଦର ଭାବରେ ଭଜନ କୀର୍ତ୍ତନ ଏବଂ ଗୁରୁଜୀ ଯାଜନ ଭାଇ ରଖିଥିଲେ। ପୂର୍ବବର୍ତ୍ତୀ ଭାଇ ବହୁ ଦିଗରୁ ବହୁ କଥା ସେ ଆଲୋଚନା କରିଛନ୍ତି। ତ ଶ୍ରୀ ଶ୍ରୀ ଠାକୁର ଆସିଥିଲେ ଏଇ ଯୁଗର ସନ୍ଧିକ୍ଷଣରେ, ଦାଦା କହୁଥିଲେ ଏଇ ଭଲ ମଣିଷ ଗଢ଼ିବା ପାଇଁ, ଗୋଟେ ମନର ମଣିଷ, ଗୋଟେ ପ୍ରାଣକୁ ଚିହ୍ନୁଥିବା ମଣିଷ, ଦରଦୀ ମଣିଷ ଏବଂ ପ୍ରେମ ପ୍ରୀତି ଭଲବାସାକୁ ନେଇକିରି ଚାଲିଥିବା ମଣିଷ ଗଢ଼ିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆସିଥିଲେ। ଆମେ ଆଜି ଆକୃତିରେ ମଣିଷ ସତ୍ୟ, କିନ୍ତୁ ପ୍ରକୃତି ଆମର ବହୁ ଦୂରରେ। ଆମ ଭିତରେ ସେଇ ମାନବିକତା ସୁଦୂର ପରାହତ। ସେ ଠାକୁର ସେଇ ମାନବିକତାକୁ ସୃଷ୍ଟି କରିବା ପାଇଁ ତାଙ୍କର ଆବିର୍ଭାବ। ପୂର୍ବବର୍ତ୍ତୀ ଯେଉଁ ମହାପୁରୁଷ ମାନେ ଆସିଛନ୍ତି, ଯୁଗ ପୁରୁଷୋତ୍ତମ ଆସିଛନ୍ତି, ସେମାନଙ୍କର ଯେଉଁ ଦିଗ୍ଦର୍ଶନ, ତାଠାରୁ ସେ ଠାକୁରଙ୍କର କଥା ନିଆରା। ସହଜ ସରଳ ଭାବରେ ସମସ୍ତେ ବୁଝିପାରିବା ଭଳିଆ ଧର୍ମଟାକୁ ବ୍ୟାଖ୍ୟା କରିଛନ୍ତି ଆମ ସମସ୍ତଙ୍କ ଆଗରେ। କିନ୍ତୁ ଆମେ ଅଭାଜନ ଯେ ସେଇ କଥାକୁ ଆମେ ଖାଲି ଉଚ୍ଚାରଣ କରୁଛେ, କିନ୍ତୁ ଆଚରଣରେ ଆମେ ଫୁଟେଇ ତୋଳୁନା। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ସେଦିନ ଦୁଃଖ ପ୍ରକାଶ କରିଥିଲେ ଯେ ତୁମର କହିବାଟା କମ ହବା ଦରକାର, କରିବାଟା ବେଶୀ ହବା ଦରକାର। ଯିଏ କହେ କମ, କରେ ବେଶୀ, ସେ ପ୍ରଥମ ଶ୍ରେଣୀର କର୍ମୀ। ଯେ ଯାହା କହେ ତାହା କରେ, ସେ ଦ୍ୱିତୀୟ ଶ୍ରେଣୀ କର୍ମୀ। ଆଉ ଯାହା କହିବାର ବି ଆଳସ୍ୟ, କରିବାର ବି ଆଳସ୍ୟ, ସେ ଅଧମ। ଅତଏବ ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି କହିବା ଅପେକ୍ଷା କରିବାଟା ବେଶୀ ହବା ଦରକାର। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର 81 ବର୍ଷ ସାଧନା ଭିତରେ ସେ ସବୁ କଥା ସେ ଆଚରଣ କରିକି ଦେଖେଇ ଦେଇଗଲେ। କିନ୍ତୁ ଆମେ କେବଳ ତାଙ୍କ କଥାଟାକୁ ଭାଷଣ ମାଧ୍ୟମରେ କହି ଚାଲିଛୁ, କିନ୍ତୁ ଆମର ଆଚାର ଆଚରଣରେ ଫୁଟେଇ ତୋଳୁନା। ସେଇଟା ତ ବ୍ୟତିକ୍ରମ। ତାହେଲେ କିନ୍ତୁ କିଛି ହବ ନାହିଁ, ଆମର ପ୍ରାପ୍ତି କିଛି ହବ ନାହିଁ। ଅତଏବ ଗୋଟେ କଥା ଅଛି, ଶ୍ରୀ ଶ୍ରୀ ଠାକୁର କହିଲେ, ସାଧୁ ସଙ୍ଗ ମୁହିଁ ଦେଉ ନିତ ପରମ ଗୁରୁ ଦାତା। ପ୍ରାର୍ଥନାରେ ଆମେ କହୁ। ତ ଗୋଟେ ଶ୍ଲୋକ ମନେ ପଡେ ଯେ ଶ୍ଲୋକଟା ହଉଛି ଏଇ ମର୍ମରେ ଯେ କୀଟୋପି ସୁମନ ସଙ୍ଗାତ ଆରୋହତି ସତାଂ ଶିର କସ୍ମାପି ଜାତି ଦେବତ୍ୱ ମହଦ୍ଭି ସୁପ୍ରତିଷ୍ଠିତ। ଗୋଟେ କୀଟ, ଆପଣମାନେ ଜାଣିଛନ୍ତି, ସୁଗନ୍ଧିତ ସୁବାସିତ ଫୁଲରେ ସବୁ କୀଟ, ଛୋଟ ଛୋଟ କୀଟ ଥାଏ। ସେଇ କୀଟ ସୁମନ ସଙ୍ଗାତ, ସୁମନ ବୋଇଲେ ଫୁଲ, ଫୁଲ ସଂସ୍ପର୍ଶରେ ଆସି ଆରୋହତି ସତାଂ ଶିର, ସଜ୍ଜନ ମହତ ଲୋକ ବା ଦେବଦେବୀଙ୍କ ଶିରରେ ସେ ଶୋଭା ପାଏ। ଆମେ ଫୁଲଟା ତୋଳି ଆଣିକିରି ତ ସେଇ ମାକଡ଼ା ପଥର ତାକୁ ଯେତେବେଳେ ଜଣେ ସଜ୍ଜନ ବ୍ୟକ୍ତି ଦେଖେ, ସାଧୁ ବ୍ୟକ୍ତି ଦେଖେ, ସେ ଭାବିନିଏ ଏଇ ମାକଡ଼ା ପଥରଟାରେ ଦେବତ୍ୱ ହେଇପାରିବ, ନେଇକରି ଭାବରେ ନେଇକରି ଗୋଟେ ବଟଗଛ ମୂଳରେ ରଖିଦେବି। ଏବଂ ସେ ଯଦି ସେ ମାକଡ଼ା ପଥରଟା ନେଇକରି ସେଇ ଶୁଦ୍ଧପୁତ ଭାବରେ ଗୋଟେ ବଡ ଗଛ, ରାସ୍ତା କଡ଼ର ବଡ ଗଛ ମୂଳରେ ରଖିଦିଏ ଏବଂ ବହଳେ ସିନ୍ଦୁର ମାରିଦିଏ, ଚକ୍ଷୁଚିତା ଲଗେଇ ଦିଏ, ଫୁଲ ଚନ୍ଦନ ଇତ୍ୟାଦି ଦେଇକି ପୂଜା କରେ ଏବଂ ତାପରେ ଦେଖୁ ଦେଖୁ ଯୋଉମାନେ ବାଟ ସେ ବାଟରେ ଯାଆନ୍ତି ସମସ୍ତେ ତାଙ୍କୁ ଦେବୀ କହିକିରି, କିଏ ବିଶାଳାକ୍ଷୀ କହି, କିଏ ଦୁର୍ଗା କହି, କିଏ କାଳୀ କହି ପୂଜା କରନ୍ତି ଏବଂ ତାଙ୍କୁ ପ୍ରଣାମ କରନ୍ତି, ପ୍ରଣାମ ଦେଇକି ଯାଆନ୍ତି। ଏମିତି ହଉ ହଉ ସେଠି ବିରାଟ ମନ୍ଦିର ପ୍ରତିଷ୍ଠା ହେଇଯାଏ। ଅତଏବ ଏଇଥିପାଇଁ ଯୋଉ ମାକଡ଼ା ପଥରଟା ରାସ୍ତା କରରେ ପଡିଥିଲା, ପୋଖରୀ ତୁଠରେ ପଡିଥିଲା, ସେଇଟା ପ୍ରାପ୍ତ ହେଲା କାହା ପାଇଁ? କେବଳ ସଜ୍ଜନ ସଙ୍ଗ ପାଇଁ। ସାଧୁ ସଙ୍ଗ ପାଇକିରି ସେ ମାକଡ଼ା ପଥରଟା ଆଜି ଦେବତ୍ୱରେ ରୂପାନ୍ତରିତ, ବିରାଟ ମନ୍ଦିର, ବିରାଟ ଯେଠି ଯେଠି ମନ୍ଦିର ଅଛି ଆପଣମାନେ ଦେଖନ୍ତୁ। ଅତଏବ ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ପ୍ରାୟ କହିଲେ, ସାଧୁ ସଙ୍ଗ ଉନ୍ନତ ପରମ ଗୁରୁଦାତା। ଲକ୍ଷେ ଜନ୍ମ ଯଦି ନାମ ସଂକୀର୍ତ୍ତନ ବି କରାଯାଏ ତଥାପି ପ୍ରଭୁ ମିଳିବେ ନାହିଁ। କିନ୍ତୁ ଯଦି ସାଧୁ ସଙ୍ଗ କରାଯାଏ, ନାମ ସଂକୀର୍ତ୍ତନ ସହିତ ସାଧୁ ସଙ୍ଗ ସେଇଟା ଯଦି କରାଯାଏ, ତାହେଲେ ଅପ୍ରାପ୍ତି
ଏଟା କି ଏଟା ସିନ୍ଧିଗଲା।
ପ୍ରାପ୍ତି ହୁଏ। ସେଇଥିପାଇଁ ପ୍ରାୟ ଶ୍ରୀ ଶ୍ରୀ ଠାକୁର ଏଇ ସତ୍ସଙ୍ଗର ମହୋଡ଼ା ସୃଷ୍ଟି କରିଗଲେ। ଏ ସତ୍ସଙ୍ଗ ପ୍ରାଣର ଜିନିଷ। ଏ ସତ୍ସଙ୍ଗ ଆଉ କିଛି ନୁହେଁ, ମଣିଷ ତିଆରି କାରଖାନା। ଏ ସତ୍ସଙ୍ଗ ଆଉ କିଛି ନୁହେଁ, ଏ ପ୍ରତ୍ୟେକ ଅସଜଡ଼ା ମଣିଷକୁ ସଜାଡ଼ି ଦେବାର ଗୋଟେ କେନ୍ଦ୍ର, ପ୍ଲାଟଫର୍ମ। ଆଉ ଏ ସତ୍ସଙ୍ଗ ଆଉ କିଛି ନୁହେଁ, ସେ ହେଉଛି ଆମର ଅନ୍ତର୍ଜଗତକୁ ନିର୍ମଳ କରିବା ଗୋଟେ ବ୍ୟବସ୍ଥା। କିନ୍ତୁ ଆମେ ଅଭାଜନ, ଆମେ ସେଇଟାକୁ ପ୍ରତ୍ୟାଖ୍ୟାନ କରୁନି, କେବଳ କଥା ଶୁଣି ଯାଉ, ଏ କାନରେ ଶୁଣୁ ସେ କାନରେ ବାହାର କରିଦଉ, ତା ଦ୍ୱାରା କିନ୍ତୁ କିଛି ହବ ନାହିଁ। ଗୋଟେ କଥା ମନେ ପଡେ ଏଇ ସଜ୍ଜନ କଥା, ଆପଣମାନେ ଜାଣନ୍ତି, ଏଇ ସାଧୁ ସଙ୍ଗ ଲାଭ କରିକି ଦସ୍ୟୁ ରତ୍ନାକର ସେଦିନ ବାଲ୍ମୀକି ଋଷିରେ ପରିଣତ ହେଇଥିଲେ। ଯେଉଁ ବାଲ୍ମୀକି ଋଷି ସିଏ ଆଦି କବି ବୋଲି କୁହାଯାଏ, ପ୍ରଥମ ଶ୍ଲୋକ ସେଇ ରଚନା କରିଥିଲେ। ରାମାୟଣର ପ୍ରଥମ ଶ୍ଲୋକ ମା ନିଷାଦ ପ୍ରତିଷ୍ଠା ତମଗମ ଶାଶ୍ୱତ ସମା ଯତ୍କ୍ରଞ୍ଚ ମିଥୁନା ଦେକମବଧି କାମ ମୋହିତମ। ଏଇଟା ଥିଲା ରାମାୟଣର ପ୍ରଥମ ଶ୍ଲୋକ। ଏ ତ ବିରାଟ କଥା, ମୁଁ ସେ ଆଡ଼କୁ ଯାଉନାହିଁ। ତ ଏଇ ସାଧୁ ସଙ୍ଗ କାହା ସଙ୍ଗ ଲାଭ କରିଥିଲେ? କେହି କେହି କହନ୍ତି ସପ୍ତର୍ଷି ସଙ୍ଗ ଲାଭ କରିଥିଲେ, କେହି କେହି କହନ୍ତି ନାରଦଙ୍କ ସଙ୍ଗ ଲାଭ କରିଥିଲେ। ଯାହା ବି ହଉ, କିନ୍ତୁ ସେ ସତ୍ସଙ୍ଗ ସାଧୁ ସଙ୍ଗ ଲାଭ କରିଥିଲେ, ଯିଏକି ମଣିଷର ରକ୍ତରେ ହୁରି ଖେଳୁଥିଲା ସାରା ଜୀବନ, ଲକ୍ଷ ଲକ୍ଷ ଧନ ଜୀବନ ନଷ୍ଟ କରିଛି। ରାମ ଉଚ୍ଚାରଣ କରିପାରିଲା ନାହିଁ, ମରା ମରା କହିକିରି ରାମ ହେଲା। ଅତଏବ ସେଇ ସାଧୁ ସଙ୍ଗ ପାଇଁ ହିଁ ସେ ବାଲ୍ମୀକି ଋଷିରେ ପରିଣତ ହେଇଥିଲେ, ଯିଏକି ରାମଚନ୍ଦ୍ର ଆସିବା 60,000 ବର୍ଷ ପୂର୍ବରୁ ପୁରାଣ କହେ ସେ ରାମାୟଣ ରଚନା କରିସାରିଥିଲେ। ଅତଏବ ଏଇ ହେଉଛି ସାଧୁ ସଙ୍ଗର ଫଳ। ଆଉ ସେଇଥିପାଇଁ ସେ ଶ୍ରୀ ଠାକୁର କହିଲେ, ସାଧୁ ସଙ୍ଗ ମୁହିଁ ଦେଉନି ତ ପରମ ଗୁରୁ ଦାତା ରେ, ଗୁରୁ ଦାତା ମତେ ସାଧୁ ସଙ୍ଗ ଦିଅ ପ୍ରତିଦିନ। ଏଇ ଯୋଉ ସତ୍ସଙ୍ଗ କରୁଛେ, ଏଟା ହେଉଛି ସେଇ ସାଧୁ ସଙ୍ଗ। ଗୋଟେ କଥା ମନେ ପଡେ ଏଇ ସାଧୁ ସଙ୍ଗ ସମ୍ପର୍କରେ। ଜଣେ ସାଧୁ ଥିଲେ, ତାଙ୍କର ବହୁତ ଭକ୍ତ ଥିଲେ। ସେ ଭକ୍ତ ଭିତରେ ଜଣେ ଜମିଦାର ଭକ୍ତ ଥିଲେ। ସେ ବହୁତ ସାଧୁଙ୍କୁ ବହୁତ ମାନନ୍ତି। ଅତଏବ ସାଧୁ ତାଙ୍କର ଶିଷ୍ୟମାନଙ୍କ ଘରକୁ ବହୁତ ସମୟରେ ଯାଆନ୍ତି, ତାଙ୍କର ହକି ଦକି ବୁଝିବା ପାଇଁ, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। ଦିନେ ଯାଇଛନ୍ତି, ଯାଇକରି ପହଞ୍ଚିଛନ୍ତି ସେଇ ଜମିଦାରଙ୍କ ଘରେ।
ଜମିଦାର କେମିତି ଅଛନ୍ତି। ଅତଏବ ଜମିଦାର ଏବଂ ଜମିଦାରଙ୍କ ସ୍ତ୍ରୀ ବହୁ ଭାବରେ ଆତିଥ୍ୟ କରିଛନ୍ତି ଗୁରୁଦେବଙ୍କର ଏବଂ ଗୁରୁଦେବ ମଧ୍ୟ ବସିଛନ୍ତି। ଜମିଦାର ସହିତ ଏଇ ଇଷ୍ଟ ପ୍ରସଙ୍ଗରେ ଆଳାପ ଆଲୋଚନା ଚାଲିଛି। ଇତ୍ୟବସରରେ ସେଇଠି ଦେଖିଲେ, ଗୁରୁ ଦେଖିଲେ ସେଇଠି ଗୋଟେ ପଞ୍ଜୁରୀରେ ଗୋଟେ ଶୁଆ ପକ୍ଷୀଟେ ଟଙ୍ଗା ଯାଇଛି ଏବଂ ସେ ଶୁଆ ପକ୍ଷୀଟା କଥା କହୁଛି, ରାମ ନାମ କରୁଛି, ହରି ନାମ କରୁଛି, କିଏ ଅତିଥି ଅଭ୍ୟାଗତ ଆସିଲେ ତା କଥା ବି କହିଦଉଛି। ଏଇ କଥା ଦେଖିଲେ। ତାପରେ ଏମିତି ଆଳାପ ଆଲୋଚନା ହଉ ହଉ ଗୁରୁଦେବ କହୁଛନ୍ତି ସେଇ ଜମିଦାରଙ୍କୁ ଯେ ଦେଖ ବାବା, ନାମ କର, ଗୁରୁଙ୍କର ନାମ କର, ଇଷ୍ଟଙ୍କର ନାମ କର, ତାହେଲେ ଯାଇକି ମୁକ୍ତି ପାଇବ। ଅହର୍ନିଶ ଯେଟା ଠାକୁର କହିଲେ ଚଲା ଫେରାଇ ଯୋ ଉଷାଇ ନିଶା ମନ୍ତ୍ର ସାଧନ, ଏଇଗୁଡାକୁ ତୁମେ ନିହାତି କରିଚାଲିବ। ତାପରେ କି ସେ ଟିକେ କାମ ପଡିଲା, ଜମିଦାର ଘର ଭିତରକୁ ଉଠିଗଲେ। ଛୁଆ ତ ସବୁ ଶୁଣୁଥିଲା। ସେ କହିଲା, ଗୁରୁଦେବ, ସାଧୁ ମହାରାଜ, ଆପଣ ଯେ କହିଲେ ରାମନାମ କଲେ, ହରିନାମ କଲେ, ଗୁରୁ ନାମ କଲେ ଜୀବ ମୁକ୍ତି ପାଏ, କାହିଁ ମୁଁ ତ 10 ବର୍ଷ ହେଲା ଏଇ ନାମ କରୁଛି, ରାମ ନାମ କରୁଛି, ହରି ନାମ କରୁଛି, ସବୁ ତ କରୁଛି, କାହିଁ ମୁଁ ତ ମୁକ୍ତି ପାଇପାରୁନି, ମୁଁ ତ ସେଇ ପଞ୍ଜରୀ ଭିତରେ ରହିଛି। ଆପଣ ଏଟା ମିଛ କହୁଛନ୍ତି। ସେଇଠୁ ଗୁରୁଦେବ କହୁଛନ୍ତି, ସାଧୁ କହୁଛନ୍ତି ଯେ ଆରେ ଛୁଆ, ତୁ କଣ ମୁକ୍ତି ପାଇବା ପାଇଁ ଇଚ୍ଛା କରୁଛୁ ନା? ହଁ, ମୁଁ ସବୁଦିନ ତ ମୁଁ ମୁକ୍ତ ଆକାଶର ବିହଙ୍ଗ। ଇଏ ଜମିଦାର ମତେ ପୁଅ ଭଳିଆ ପାଳିଥିଲେ ମଧ୍ୟ ଇଏ ପଞ୍ଜୁରୀ ଭିତରେ ଆବଦ୍ଧ କରି ରଖିଛି, ମତେ କଣ ଶାନ୍ତି ମିଳୁଛି? ମୁଁ ମୁକ୍ତିର ଆନନ୍ଦ କଣ ପାଇପାରୁଛି? ଅତଏବ ମୋର ମୁକ୍ତି ଦରକାର। ସାଧୁ କହିଲେ, ଆଚ୍ଛା ଠିକ ଅଛି, ଆଜି ତତେ ମୁକ୍ତି ଦେଇଦେବି। ତୁ ହରିନାମ କରୁଛୁ, ରାମ ନାମ କରୁଛୁ ମାନେ ମୁକ୍ତି ପାଇବୁ। ସେଇଠୁ କିଛି ସମୟ ପରେ ଇଏ ଆମର ଯୋଉ ଜମିଦାର ସେ ଫେରି ଆସିଲେ ଗୁରୁଦେବଙ୍କ ପାଖକୁ। ସେଇଠୁ ଗୁରୁଦେବ କହୁଛନ୍ତି ଯେ ବାବା, ମୁଁ କିଛି ତୁମକୁ ଭିକ୍ଷା କରିବି, ଦେଇପାରିବ? ହାତ ଯୋଡ଼ିକିରି ନତମସ୍ତକ ହେଇକିରି କହୁଛନ୍ତି ଜମିଦାର ବାବୁ, ଏ ଆପଣଙ୍କୁ ଅଦେୟ ମୋର କିଛି ନାହିଁ, ଆପଣ ଯାହା ଚାହିଁବେ ମୁଁ ଦେବି, ଆପଣ କହନ୍ତୁ। ନା, ମୋର ଧନ ରତ୍ନ କିଛି ଦରକାର ନାହିଁ, ମୁଁ ତ ବୈରାଗୀ ଲୋକ, ମୋର ସେଗୁଡା କଣ ହବ, କିନ୍ତୁ ମୁଁ ଯାହା ଚାହିଁବି ସେଟା ଦେଇପାରିବ ତ? ନା, ହଁ ଆଜ୍ଞା, ଆପଣ କହନ୍ତୁ। ସେଇଠୁ ଗୁରୁଦେବ କହିଲେ, ମୋର ଏଇ ପଞ୍ଜରାରେ ରହିଥିବା ଏଇ ଶୁଆଟା ମୋର ଦରକାର, ପଞ୍ଜୁରୀ ସହିତ ଶୁଆଟା ମୋର ଦରକାର। ଟିକେ ଥମକି ରହିଗଲେ ଜମିଦାର, କାରଣ 20 ବର୍ଷ ହେଲା ତାକୁ ପୁଅ ଭଳିଆ ପାଳିଛନ୍ତି ଏବଂ ବହୁ କଷ୍ଟରେ। ମଣିଷକୁ ତ ରାମ ନାମ ହରିନାମ ଶିଖେଇ ହଉନାହିଁ ଆଜି, କିନ୍ତୁ ସେ ଶୁଆଟାକୁ, ପକ୍ଷୀଟାକୁ ରାମ ନାମ ହରିନାମ ଶିଖେଇଛନ୍ତି, ବହୁତ କଥା ଶୁଣିଛନ୍ତି, ଶିଖେଇଛନ୍ତି। ଅତଏବ ପୁତ୍ରବତ ସ୍ନେହ ତାକୁ ଦେଇକି ପାଳନ କରିଛନ୍ତି। ଅତଏବ ତାକୁ ତ୍ୟାଗ କରିବା ପାଇଁ ତାଙ୍କର ହୃଦୟ ଟିକେ ବ୍ୟାକୁଳ ହେଇ ଉଠିଲା। ତଥାପି ଗୁରୁଦେବଙ୍କୁ କଥା ଦେଇଛନ୍ତି, ମନରେ ଦୁଃଖ ହେଲେ ମଧ୍ୟ ସେ କହିଲେ, ହଁ ଗୁରୁଦେବ, ଆପଣ ନେଇଯାଆନ୍ତୁ। ସଙ୍ଗେ ସଙ୍ଗେ ଗୁରୁଦେବ ସେଇ ପକ୍ଷୀଟିକୁ, ପଞ୍ଜରାବଦ୍ଧ ପକ୍ଷୀକୁ ନେଇଗଲେ, ବାହାରକୁ ନେଇଗଲେ, ବହୁ ଦୂରକୁ ଟିକେ ନେଇଗଲେ, ଯୋଉଠି ଘଞ୍ଚ ଅରଣ୍ୟ ରକମ ଅଛି, ବହୁତ ଗଛ ଲତା ଅଛି। ସେଇଠି ପଞ୍ଜରାର ଦ୍ୱାରଟା ଖୋଲିଦେଲେ, ପକ୍ଷୀଟା ଉଡ଼ିଗଲା। ଉଡ଼ି ଯାଇକି ଖୁବ ଉଚ୍ଚ ଗଛରେ ଯାଇକି ବସିଗଲା ଉପରେ, ଯେମିତି ଜମିଦାର ତାକୁ ଆଉ ଧରିପାରିବେ, ଭୟ ଅଛି କାଳେ ଧରି ନେବେ। ଅତଏବ ସେଇଠି ବସିକିରି ଦିଟା ଡେଣା ହଲେଇକିରି ସେ ଭାବୁଛି କେତେ ମୁକ୍ତିର ଆନନ୍ଦ ସେ ଅନୁଭବ। ତଳେ ଠିଆ ହେଇକିରି ଗୁରୁଦେବ କହୁଛନ୍ତି, ଦେଖିଲୁ ରେ ଛୁଆ, ରାମ ନାମ ହରିନାମ କରୁଥିଲୁ ବୋଲି ଆଜି ତୁ ମୁକ୍ତି ପାଇଲୁ। ମୁଣ୍ଡ ହଲାଇ ଶୁଆଟା କହୁଛି, କହିଲା, ନା ଆଜ୍ଞା ସାଧୁ ମହାରାଜ, ଏଟା କିନ୍ତୁ ସତ୍ୟ ନୁହେଁ। ନା, ତାହେଲେ କଣ ସତ୍ୟ? ତୁ ତ ମୁକ୍ତି ପାଇଲୁ। ନା ଆଜ୍ଞା, ମୁଁ ତ 10 ବର୍ଷ ହେଲା ହରି ନାମ କରୁଛି, କୃଷ୍ଣ ନାମ କରୁଛି, କାହିଁ ମୁକ୍ତି ତ ପାଉନଥିଲି। ଆଜି ଆପଣଙ୍କ ଭଳି ଜଣେ ସାଧୁ ସଂସ୍ପର୍ଶରେ ଆସିବା ପରେ ଯାଇକି ମୁଁ ମୁକ୍ତି ଲାଭ କଲି। ଅତଏବ ସାଧୁ ସଂସ୍ପର୍ଶ ନ ଆସିବା ପର୍ଯ୍ୟନ୍ତ ମଣିଷ ମୁକ୍ତି ଲାଭ କରିପାରେ ନାହିଁ। ସାଧୁ ହିଁ ସାଧନ କରିକି ସବୁ ଦେଖି ଦେଇଥାନ୍ତି। ଏ ଦେହ ସାଧୁ ସଙ୍ଗ ବିନୁ ଲଭି ନପାରେ ବରତନୁ। ଅତଏବ ସାଧୁ ସଙ୍ଗ, ସଜ୍ଜନ ସଙ୍ଗ ଜୀବନରେ ଏକାନ୍ତ ପ୍ରୟୋଜନ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର ଏଇ ସତ୍ସଙ୍ଗର ମହଡ଼ା ସୃଷ୍ଟି କରିଗଲେ। ଆଉ ମନେ ପଡେ ସେଦିନର କଥା, ଏଇ ଯୋଉ ପ୍ରାର୍ଥନା ଆମେ କରୁଛେ ପ୍ରତିଦିନ ସକାଳ ସନ୍ଧ୍ୟା, ଇଏ ଅମୋଘ ଅସ୍ତ୍ର। ଇଏ ହଉଛି ଆମର ରକ୍ଷା କବଚ। ଯେମିତି ଇଷ୍ଟଭୃତି ରକ୍ଷା କବଚ, ପ୍ରାର୍ଥନା ମଧ୍ୟ ରକ୍ଷା କବଚ। ମନେ ପଡେ ସେଦିନର କଥା, ଶ୍ରୀ ଶ୍ରୀ ବଡ଼ଦା ଥିବାବେଳେ ସେ ଯାଉଛନ୍ତି ଗୋଟେ ମନ୍ଦିର ଉଦ୍ବୋଧନ ପାଇଁ, ସାଙ୍ଗରେ ଯାଉଛନ୍ତି ଦୁଲାଲ ଦା, ଆପଣମାନେ ଜାଣିଛନ୍ତି ସମସ୍ତେ। ଯାଉ ଯାଉ ଦେଖିଲେ ବାଟରେ କିଛି ଦୂର ଯିବା ପରେ ଦେଖୁଛନ୍ତି ଗୋଟେ ମନ୍ଦିରର ଚୁଳି ଦେଖାଗଲା, ଶ୍ରୀମନ୍ଦିର। ସେ ଶ୍ରୀ ବଡ଼ଦା ପଚାରୁଛନ୍ତି, ଦୁଲାଲ দা, এখানে কি একটা শ্রীমন্দির হয়েছে? না, হ্যাঁ দাদা, এখানে তো হয়েছে, আপনি তো উদ্বোধন করেছিলেন। না, তাই নাকি? না, হ্যাঁ। ସେଇଠୁ ଶ୍ରୀ ଶ୍ରୀ ବଡ଼ଦା ଆନନ୍ଦରେ ଡଗମଗ ହେଇକିରି କହୁଛନ୍ତି, জানেন দুলাল দা, আচ্ছা এই যে সৎসঙ্গ মন্দির হয়েছে, এখানে সকাল সন্ধ্যা প্রার্থনা হয় না? গুরু ভাই মায়েরা এসে প্রার্থনা করেন? দুলাল দা বলছেন, হ্যাঁ, ওসব এসে এখানে সকাল সন্ধ্যা শান্তিতে প্রার্থনা করেন, আর যারা বাড়িতে আছেন তারাও প্রার্থনা করেন দুবেলা। ଡଗମଗ ହେଇକି ଆନନ୍ଦରେ କହୁଛନ୍ତି ଶ୍ରୀ ଶ୍ରୀ ବଡ଼ଦା, জানেন দুলাল দা, যারা শাঁখ ফুঁকে সকাল সন্ধ্যা নিয়মিত প্রার্থনা করে তারা ঠাকুরের কুলে আছে, কাল কাল মহাকাল তাকে নিতে পারে না। ଦେଖନ୍ତୁ ପ୍ରାର୍ଥନାର କି ଶକ୍ତି। ପରମ ପୂଜ୍ୟପାଦ ଶ୍ରୀ ବଡ଼ଦାଙ୍କର ଉକ୍ତି, ଆମେ ସାଧାରଣ ମଣିଷ କଥା ନୁହଁ। ଅତଏବ ଶ୍ରଦ୍ଧା ଭରେ, ଭକ୍ତି ଭରେ ସକାଳ ସନ୍ଧ୍ୟା ଶଙ୍ଖ ଫୁଙ୍କି ଇନ୍ ଟାଇମରେ ପ୍ରାର୍ଥନା କରିବାଟା ସତ୍ସଙ୍ଗୀ ମାନଙ୍କର ଅନ୍ତତଃ କରିବା ଉଚିତ। ଶ୍ରୀ ଶ୍ରୀ ଠାକୁର କହିଲେ ଚଲା ଫେରାଇ ଜପ, ଉଷାଇ ମିଶାଇ ମନ୍ତ୍ର ସାଧନ। ଏଇ ଯେ ମନ୍ତ୍ର ଅଷ୍ଟାଦଶ ସ୍ତରର ଗୁଣାତ୍ମକ ନାମ ନେଇ ଆସିଲେ ଶ୍ରୀ ଶ୍ରୀ ଠାକୁର, ଆମେ କିନ୍ତୁ ତାପରେ ବେଶୀ ବେଶୀ ଆମର ଗୁରୁତ୍ୱ ନଥାଏ। ନାମ ଧ୍ୟାନ ଆମେ ବହୁତ କମ ସମୟ କରି। ଆଜି ଶ୍ରୀ ଶ୍ରୀ ଦାଦା ମଧ୍ୟ କହୁଥିଲେ, ଆଜି ପୂଜ୍ୟପାଦ ଆଚାର୍ଯ୍ୟଦେବ ମଧ୍ୟ କହୁଛନ୍ତି ଯେ ଅନ୍ତତଃ ସକାଳ ସନ୍ଧ୍ୟା ଅନ୍ତତଃ 45 ମିନିଟ ତ ଧ୍ୟାନ କଥା କୁହାହେଇଛି, ଅନ୍ତତଃ 5 ମିନିଟ ନାମ ଧ୍ୟାନ କରିବା ଦରକାର। ସେତିକି ପାଇଁ ମଧ୍ୟ ଆମ ପାଖରେ ସମୟ ନାହିଁ। ତଥାପି ଯେତିକି ଆମେ କରିକିରି ଚାଲୁଛେ ତାର ଫଳ ଶ୍ରୀ ଶ୍ରୀ ଠାକୁର ଆମକୁ ଦେଇ ଚାଲିଛନ୍ତି, ସେଥିରେ ତିଳେ ମାତ୍ର ବ୍ୟତିକ୍ରମ ନାହିଁ। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ ସେତେବେଳେ ଯେ ଯିଏ ମତେ ଗୋଟେ ଗ୍ଲାସ ପାଣି ଅଫର କରିଥାଏ, ଅର୍ପଣ କରିଥାଏ, ମୁଁ ସେଇ ଗ୍ଲାସ, ଗୋଟେ ଗ୍ଲାସ ପାଣିରେ ମଧ୍ୟ ତାର 100 ଗୁଣ କରିକି ତାକୁ ଦେଇଥାନ୍ତି। ଏଇ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର କଥା। ଆମେ ପ୍ରକୃତରେ ଶ୍ରୀ ଶ୍ରୀ ଠାକୁରଙ୍କୁ ହୃଦୟ ସହିତ ଭଲ ପାଇ ପାରୁନା। ସେଇଥିପାଇଁ ବହୁ ବାଧା ବିଘ୍ନ, ବିଭିନ୍ନ ପ୍ରକାର ଝଡ଼ଝଞ୍ଝାରେ ଆମେ ତାକୁ ଭୋଗ କରୁ। ଦାଦା, ପୂର୍ବବର୍ତ୍ତୀ ଦାଦା କହୁଥିଲେ, ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଆମର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଏହାକୁ ଠିକ କରିବା ପାଇଁ। ତାପରେ ତ ସମାଜ ଜୀବନ, ରାଷ୍ଟ୍ର ଜୀବନ ଅଛି। ସମାଜ ଜୀବନ, ରାଷ୍ଟ୍ର ଜୀବନ କଥା ଭାବିବା ପାଇଁ ପଡିବ ନାହିଁ ଯଦି ବ୍ୟକ୍ତିଗତ ଜୀବନ ଆଉ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଯଦି ଶୁଦ୍ଧ ହେଇଯାଏ। ଯଦି ମଣିଷ ଏଇ ତିନିଟା ମହାଜୀବନକୁ ଯଦି ଠିକ କରିକି ଚାଲେ, ତାହେଲେ ସମାଜ ଆଉ ରାଷ୍ଟ୍ର ଜୀବନ କଥା ଭାବିବା ପାଇଁ ପଡିବ ନାହିଁ। କାରଣ ଏଇ ପରିବାରରୁ ମଣିଷ ବାହାରି ସମାଜ ଆଉ ରାଷ୍ଟ୍ର ବନୁଛି। ଆମେ କିନ୍ତୁ ସେଇ ପାରିବାରିକ ଜୀବନ ଉପରେ, ଦାମ୍ପତ୍ୟ ଜୀବନ ଉପରେ ବିଶେଷ ଗୁରୁତ୍ୱ ଦଉନା। ଶ୍ରୀ ଠାକୁର ସେଇଥିପାଇଁ କହୁଥିଲେ, ତୁମେ ଆକୁମାରୀ ହିମାଚଳ ପର୍ଯ୍ୟନ୍ତ ଦୀକ୍ଷା ଦେଇ ସମସ୍ତଙ୍କୁ ଠାକୁରଙ୍କର ମନ୍ତ୍ର ଶିଷ୍ୟ କରେଇ ଦେଇପାର ଏବଂ ସମସ୍ତଙ୍କୁ ମଧ୍ୟ ଐଶ୍ୱର୍ଯ୍ୟଶାଳୀ କରେଇ ଦେଇପାର, କିନ୍ତୁ ଏବଂ ତୁମେ ସୁନ୍ଦର ସୁନ୍ଦର ବକ୍ତୃତା ଦେଇ ମଣିଷକୁ ମନ୍ତ୍ରମୁଗ୍ଧ କରିଦେଇପାର, କିନ୍ତୁ ତୁମର ଧାରା ଭିତରେ ଯଦି ଠାକୁର ପ୍ରତିଷ୍ଠିତ ନହେଲେ, ତାହେଲେ ତୁମର କିଛି ବି ହେଲା ନାହିଁ। ଏକଦମ ବାସ୍ତବ କଥା। ହୁଏତ ଆମେ ଆଜି କର୍ମୀ ହେଇ ଉଠିଛେ କି ହେବା ଷଷ୍ଠ ଧାରଣ କରିଛି, କିନ୍ତୁ ସେଇ ପରିବାରରେ ପିଲାମାନେ ଦୀକ୍ଷା ନେଇନାହାନ୍ତି, ପିଲାମାନେ ପ୍ରାର୍ଥନା କରନ୍ତି ନାହିଁ, ଇଷ୍ଟବୃତ୍ତି କରନ୍ତି ନାହିଁ, ତାହେଲେ କିନ୍ତୁ ସେ ଠାକୁରଙ୍କର ଆସିବାର ଯୋଉ ତାଙ୍କର ଯୋଉ ଉଦ୍ଦେଶ୍ୟ, ସେଟା କେବେ ସଫଳ ହେଇପାରିବ ନାହିଁ। କାରଣ ଶ୍ରୀ ଶ୍ରୀ ଠାକୁର କହିଥିଲେ, ମୁଁ ଯାହା ଦେଇଗଲି 10,000 ବର୍ଷ ପର୍ଯ୍ୟନ୍ତ ଆଉ କୌଣସି ମହା ଯୁଗ ପୁରୁଷୋତ୍ତମକୁ ଆସିବା ପାଇଁ ପଡିବ ନାହିଁ। ସେଟା କିନ୍ତୁ ସମ୍ଭବ ହେଇପାରିବ ନାହିଁ। ତେଣୁ ଆମର ଏତ ଧାରା ଭିତରେ, ଆମ ପରିବାର ଭିତରେ, ଆମର ଜେନେରେସନ ଭିତରେ ପୁତ୍ର ଉତ୍ତରାଧିକ୍ରମେ ଯେମିତି ସମସ୍ତେ ଇଷ୍ଟ କେନ୍ଦ୍ରିକ ଜୀବନ ଯାପନ କରନ୍ତୁ, ଖାଲି ଦୀକ୍ଷା ନେଇ ନେଲେ ହବନି। ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଦୀକ୍ଷା ନେଲେ ହିଁ ତାକୁ ଶିଷ୍ୟ କୁହାଯାଏ ନା, ସ୍କୁଲକୁ ଗଲେ ହିଁ ତାକୁ ଛାତ୍ର କୁହାଯାଏ ନା। ଗୁରୁଙ୍କୁ ନେଇକି ଚାଲିବା ପାଇଁ ପଡେ, ଗୁରୁଙ୍କର କଥା ମାନିକି ଚାଲିବା ପାଇଁ ପଡେ। ଆମେ କିନ୍ତୁ ବହୁତ କହୁଛେ, କିନ୍ତୁ କରିବାଟା ଆମର କମ ହେଇଯାଏ। ଆମର ଅନ୍ତର୍ଜଗତଟା ପରିଷ୍କାର କରୁନେ। ଆଜି ସ୍ୱଚ୍ଛ ଭାରତ ମିଶନ ଯୋଜନା ଆରମ୍ଭ ହେଇଛି, ମାନେ ଦେଶ ବିଦେଶ ସବୁଆଡେ, ଦେଶ କି ରାଷ୍ଟ୍ର ପ୍ରଦେଶ କି ସବୁଆଡେ ସ୍ୱଚ୍ଛ ନିର୍ମଳ, ରାସ୍ତାଘାଟ, ଷ୍ଟେସନ, ବଜାର ସବୁଆଡେ ନିର୍ମଳ। ଏଟା ବାହ୍ୟିକ ନିର୍ମଳତା, କିନ୍ତୁ ମଣିଷର ଅନ୍ତର୍ଜଗତ ନିର୍ମଳତା କାହିଁ? ସେଇ ହିଂସା, ଈର୍ଷା, ପରଶ୍ରୀ କାତରତା, ଗର୍ବ, ଈର୍ଷା ଆଉ ଅହଙ୍କାର, ଏସବୁ ତ ପରିପୋଷିତ ହେଇକି ରହିଯାଇଛି। ସେଇଟାକୁ ନିର୍ମଳ କରିବା ଦରକାର ଏବଂ ସେଇଟା ନିର୍ମଳ ହବ ମଣିଷ ଯଦି ସ୍ୱଚ୍ଛ ଭାବରେ, ନିର୍ମଳ ଭାବରେ ଠାକୁରଙ୍କ ଭାବାଦର୍ଶକୁ ପାଳନ କରି ଚାଲେ ଏବଂ ତାଙ୍କୁ ନେଇକି ଚାଲେ ଜୀବନ। ଇଷ୍ଟ ହଉଛନ୍ତି ପ୍ରଥମ, ଆଉ ସବୁ ତାପରେ। ଏଇ ଭାବ ଯଦି ମଣିଷ ଭିତରେ ସୃଷ୍ଟି ନ ହୁଏ, ତାହେଲେ କିନ୍ତୁ କିଛି ହେଇପାରିବ ନାହିଁ। ଆମର ତ ପରିବାର ଜୀବନର କଥା କହୁଥିଲି। ଆମେ ପରିବାରରେ ସ୍ୱାମୀ ସ୍ତ୍ରୀ, ବାପ ମା, ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ଯା ଯାଉଳି ସମସ୍ତେ ଅଛନ୍ତି। କିନ୍ତୁ ଆଜି ପରିବାର ଜୀବନଟା ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଛି। ଆପଣମାନେ ସମସ୍ତେ ପ୍ରତି ପ୍ରତ୍ୟେକ ଲକ୍ଷ୍ୟ କରୁଥିବେ, କାହାରି ଏଇ ପରିବାରରେ ହାହାକାର ସୃଷ୍ଟି ହେଇଛି। ଆଜି ସ୍ୱାମୀ ସ୍ତ୍ରୀ ଭିତରେ ସେଇ ଯୋଉ ପ୍ରୀତି ପ୍ରଣୟ ଭଲବାସା ନାହିଁ, ପୁଅ ପୁଅ ଭିତରେ, ଝିଅ ଝିଅ ଭିତରେ, ଯା ଯାଉଳି ଭିତରେ, ମାନେ ସବୁ ଆର୍ଟିଫିସିଆଲ ହେଇଯାଇଛି। ଶେଷ ଠାକୁର ଏଇ ଯୋଉ କୃତ୍ରିମତାଟାକୁ ଆମେ ସମସ୍ତେ ଜାଣୁ, ଆବିଳ ଜଳରେ ଗୋଳିଆ ପାଣିରେ କେବେ ପ୍ରତିବିମ୍ବ ପଡିପାରେ ନା। ଅତଏବ ଆମର ହୃଦୟଟା ଯଦି ଗୋଳିଆ ହେଇଥାଏ, ଏଲୋମେଲୋ ଜିନିଷରେ ଯଦି ପୂର୍ଣ୍ଣ ହେଇଥାଏ, ସେଠି ଠାକୁରଙ୍କର ବା ଇଷ୍ଟଙ୍କର ପ୍ରତିବିମ୍ବ ପ୍ରତିଫଳିତ ହବ କେମିତି? ଅତଏବ ସେଇ ତାଙ୍କର ଯେଉଁ ପ୍ରତିବିମ୍ବ ପ୍ରତିବିମ୍ବିତ ହେବା ପାଇଁ ଆମ ହୃଦୟଟା ନିର୍ମଳ ହବା ଦରକାର। ଏବଂ ସେଇ ହୃଦୟଟା ନିର୍ମଳ ହୁଏ ସେଇ ନାମକୁ ଯଦି ଆମେ ସମ୍ବଳ କରି ଆମେ ଚାଲିପାରୁ ଏବଂ ସେଟାକୁ ଯଦି ପ୍ରକୃତରେ ଅନ୍ତର ସହିତ ମନନ କରିପାରୁ, ତାହେଲେ ହୃଦୟ ନିର୍ମଳ ହେଇପାରିବ। ଆଉ ଗୋଟେ ବଡ କଥା, ଆମେ ଦିନ ସାରା ଯାହା କରୁଛେ, ରାତିରେ ଶୋଇଲା ବେଳେ ଭାବିବା ଦରକାର, ଆତ୍ମବିଶ୍ଳେଷଣ କରିବା ଦରକାର ଯେ ମୁଁ ଆଜି କେତେ ଲୋକଙ୍କ ମନରେ କଷ୍ଟ ଦେଇଛି, କେତେ ଲୋକଙ୍କ ମନରେ ଆନନ୍ଦ ଦେଇଛି, କାହାକୁ ମାରିଛି, କାହାକୁ ପିଟିଛି, କାହାର ଅନ୍ୟାୟ କରିଛି, କାହାର ପ୍ରତି ଈର୍ଷା କରିଛି। ଏସବୁ ଯଦି ଆତ୍ମବିଶ୍ଳେଷଣ କରିବୁ, ତାହେଲେ କିନ୍ତୁ ତା ପରଦିନ ପାଖରୁ ଆମେ ଯଦି ଚେଷ୍ଟା କରୁ ଆମେ ନିଜକୁ ନିର୍ମଳ ହେବା ପାଇଁ, ତାହେଲେ ହେଇପାରିବା। କିଛି ଅସମ୍ଭବ ନାହିଁ। ସେଇଥିପାଇଁ ସେ ଠାକୁର କହୁଥିଲେ ଯେ ତାଙ୍କ ପାଖରେ କିଛି ଅସମ୍ଭବ ନଥିଲା, ସବୁ ସମ୍ଭବ ହଉଥିଲା। କେମିତି? ତାଙ୍କର ସେଇରକମ ଚିନ୍ତାଧାରା। ସିଏ ତ ପରମ ପୁରୁଷ, ତାଙ୍କ ସହିତ କାହାରି ତୁଳନା କରିବା ସେଟା ଅମାନୁଷିକତା। କିନ୍ତୁ ମୁଁ ସେ କଥା କହୁନାହିଁ। ଆମେ ଯଦି ଚାହିଁବା, ଅନ୍ତତଃ ଆମେ ତ ଖୁଦ ଈଶ୍ୱର, ଆମ ଭିତରେ ସେଇ ଖୁଦତ୍ୱ ଅଛି, ଆମ ଭିତରେ ଭ୍ରାତତ୍ୱ ଅଛି। ଅତଏବ ସେଇ ଈଶ୍ୱରତ୍ୱ ଆମ ଭିତରେ ଅଛି, ତାକୁ ସ୍ଫୁରଣ କରିବା ପାଇଁ ପଡିବ। ଏବଂ ସେଇଟା ଆମର କର୍ମ ମାଧ୍ୟମରେ, ଆମର କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର, ୟାରି ଭିତରେ ଦେଇକି ଆମେ ତାକୁ ଫୁଟେଇ ତୋଳି ପାରିବା। ଆମେ ନିଜେ ଯଦି ଠିକ ନ ହେଇ ଆଉ ଅନ୍ୟକୁ ଠିକ କରିବା କେମିତି? আপনি আচরি ধর্ম জীবের শিখায়। ନିଜେ ଯଦି ଆଚରଣ ନ କରି ଅନ୍ୟକୁ କହିଲେ ଚଳେ ନା। ଅତଏବ ଆମକୁ ସାଧୁ ହେବା ପାଇଁ ପଡିବ। ସେ ଠାକୁର ସେଇ କଥା ହିଁ ଚାହିଁଥିଲେ ଯେ ଜଣେ ସତ୍ସଙ୍ଗୀ ବାଟରେ ଚାଲିଗଲେ ତାର ଯୋଉ ଚାହାଣୀ, ତାର ଗତିବିଧି, ତାର ଆଚାର ଆଚରଣ ଦେଖିକିରି ସମସ୍ତେ ଭାବିବେ ୟା ଭିତରେ କିଛି ଗୋଟେ ବୈଶିଷ୍ଟ୍ୟ ଅଛି। ସେଇ ବୈଶିଷ୍ଟ୍ୟ ଆମକୁ ପୂରଣ କରି ଚାଲିବା ପାଇଁ ସବୁ ଦିଗ ଦେଇକି, ସ୍ୱଭାବ, ଚରିତ୍ର, ଆଚାର ଆଚରଣ ସବୁ ଦିଗ ଦେଇକି, ତାହେଲେ ଯାଇକି ଆମେ ଅନ୍ତତଃ କିଛିଟା ଠାକୁରଙ୍କର ମନର ମଣିଷ ହେଇପାରିବା। ତା ତ ହେଇପାରିବା ନାହିଁ, ଆମ ଭିତରେ ତ ବୃତ୍ତି ପ୍ରବୃତ୍ତି ସବୁ ଅଛି, ସେ ତ ଉଙ୍କି ମାରିବ ନିଶ୍ଚୟ। କିନ୍ତୁ ଆମେ ଚେଷ୍ଟା କରିବା। ସେଇ ଚେଷ୍ଟାକୁ ସେ ଠାକୁର କହିଲେ, ତୁମେ ଯଦି ଚେଷ୍ଟା କରି ବିଫଳ ମନୋରଥ ହୁଅ, କ୍ଷତି ନାହିଁ, ସେଇ ଅମ୍ଳାନ ଚେଷ୍ଟା ହିଁ ତୁମକୁ ମୁକ୍ତି ଆଡ଼କୁ ନେଇ। ଅତଏବ ସେଇ ଅମ୍ଳାନ ଚେଷ୍ଟା ଆମର ରହିବା ଦରକାର। ଆଉ ଶ୍ରୀ ଶ୍ରୀ ଠାକୁର ଆସିଲେ ଶ୍ରଦ୍ଧା ଚାଷ କରିବା ପାଇଁ। ଆମ ଭିତରେ ଶ୍ରଦ୍ଧା ନାହିଁ, ଭାଲୋବାସା ନାହିଁ, ଯେଟା ଅଛି ସେଟା ସବୁ କୃତ୍ରିମତା, ବହୁତ କ୍ଷେତ୍ରରେ କୃତ୍ରିମ। କିନ୍ତୁ ସେଇ କୃତ୍ରିମତାଟାକୁ ଆମେ ଛାଡ଼ିବା ପାଇଁ ପଡ଼ିବ। ଆମେ ସମସ୍ତଙ୍କୁ ହୃଦୟ ଦେଇକି ଭଲ ପାଇବା, ସେଇ ଭଲବାସାଟାକୁ ସେ ଠାକୁରଙ୍କୁ ଦେଖିଲେ ଆମେ, ଆପଣମାନେ ବି ଦେଖିଲେ, ଅନୁଭବ କଲେ ଯେ ସେ ଠାକୁର ମାନେ ମଣିଷ ଛାଡ଼ିକିରି କୀଟ ପତଙ୍ଗ, ଗଛ ଲତା ସମସ୍ତଙ୍କୁ କେତେ ଆପଣାର କରି ଭାବୁଥିଲେ, କେତେ ଦରଦି ଥିଲେ। ଆମେ ତ ସେମିତି ହେଇପାରିବାନି, ଅନ୍ତତଃ ଜୀବଜନ୍ତୁ ଏବଂ ମଣିଷ ପ୍ରତି ତ ଟିକେ ଦରଦ ହବା ଦରକାର ନା, ନିଜ ପରିବାରର ସଦସ୍ୟମାନଙ୍କ ପ୍ରତି ତ ଦରଦ ହବା ଦରକାର।
ଯଦି ନ ହୁଏ, ତାହେଲେ ଆମେ ମୂର୍ଖ ମଣିଷ। ଅତଏବ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି, ଆପଣମାନେ ଭକ୍ତ ଲୋକ, ଆପଣମାନେ ବହୁତ ଜ୍ଞାନୀ ଗୁଣୀ, ମୁଁ କିଛି ଜାଣେନି, କେବଳ ଠାକୁରଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି ମାତ୍ର। ଅତଏବ ଆପଣମାନେ ଭକ୍ତ ଲୋକ, ସବୁ କଥା ଜାଣିଛନ୍ତି, କେବଳ ଗୋଟେ ତାଙ୍କରି କଥା ଦୋହରିବା ପାଇଁ ପଡେ। ଏ ସତ୍ସଙ୍ଗର ନିୟମ ହଉଛି ସେଇଆ। ଅତଏବ ଆପଣମାନେ ଶ୍ରୀ ଠାକୁରଙ୍କର ଏକନିଷ୍ଠ ଭକ୍ତ ହେଇକି ହେଇ ଉଠନ୍ତୁ ଏବଂ ଆମ ନିଜ ଭିତରେ ଯେତେ ସବୁ ମଳିନତା ଅଛି, ଦୁର୍ବଳତା ଅଛି, ହିଂସା ଈର୍ଷା ଇତ୍ୟାଦି ଅଛି, ଅବଗୁଣ, ତାକୁ ଆମେ ଆସ୍ତେ ଆସ୍ତେ ନିର୍ମୂଳ କରତେ ଚେଷ୍ଟା କରିବା। ଏଇ ପ୍ରାର୍ଥନା ରଖେ ଆପଣମାନଙ୍କୁ ସମସ୍ତଙ୍କ ଠାରେ। ସମସ୍ତେ ଭଲ ମଣିଷ ହେଇ ଉଠନ୍ତୁ, ମନର ମଣିଷ ହେଇ ଉଠନ୍ତୁ, ଠାକୁର ତୃପ୍ତ ହେବେ, ଶାନ୍ତି ପାଇବେ, ତାଙ୍କୁ ଆନନ୍ଦ ଆସିବ। ତାଙ୍କର ଆନନ୍ଦ ହବାଟା ଆମମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଅତଏବ ସର୍ବଶେଷରେ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ, ଶାନ୍ତି, ସ୍ୱସ୍ତି, ସୁଦୀର୍ଘ ନିରାମୟ ଜୀବନ ସେଇ ପରମ ପିତାଙ୍କ ଶ୍ରୀଚରଣ ତଳେ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଗୋଟେ କଥା, ଏଇ ଯୋଉ କଳା ଚଷମାଟା ଲଗେଇଛି, ସେଟା ଦେଖି ଆପଣମାନେ କିଛି କଣ ଭାବୁଥିବେ। ଆଉ କହି ରଖେଁ, କାଲି ମୋର ଏଇ ଆଖି ଗୋଟେ ଅପରେସନ ହେଇଛି, ତେଣୁ ଡାକ୍ତର ପରାମର୍ଶ ଅନୁସାରେ କଳା ଚଷମା ସବୁବେଳେ ଲଗେଇବା ପାଇଁ କହିଛନ୍ତି, ତେଣୁ ମୁଁ କଳା ଚଷମାଟା ଲଗେଇଛି। ତେଣୁ ଆଉ ଆପଣମାନଙ୍କୁ ସାହଚର୍ଯ୍ୟ ଲାଭ କରି ମୁଁ ନିଜକୁ ଧନ୍ୟ ମନେ କରୁଛି। ଜୟ ଗୁରୁ।